ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ବାଳ ଅଧିକ ଉପୁଡ଼ି ଯାଉଛି, ବାଳ ବିଲକୁଲ ଲମ୍ବା ହେଉନି, ବାଳର ଜୀବ ନାହିଁ, ବାଳ ଛାଞ୍ଚୁଣି ପରି ହେଇଯାଇଛି। ଓକେ, ବାଳ ବହୁତ ବହୁତ ଲସ୍ ହେଉଛି କହିଲେ ଫ୍ରେଣ୍ଡସ୍, ଡେଫିନେଟଲି ଏଇ ଟିପ୍ ଟ୍ରାଏ କରି ନିଅନ୍ତୁ। ଏଇଟା ଫ୍ରେଣ୍ଡସ୍ ବିଲକୁଲ ଆୟୁର୍ବେଦିକ ଟିପ୍ ବୋଲି ଏଇଟାକୁ କହିପାରିବା, ବହୁତ ୟୁଜଫୁଲ୍ ଟିପ୍। ଓକେ, ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓକେ, ୟା ପାଇଁ ଫ୍ରେଣ୍ଡସ୍ ଆମକୁ ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ହେଉଛି ଆଲୋଭେରା। ଫ୍ରେଣ୍ଡସ୍, ଆଲୋଭେରା ଆମର ବାଳର ସବୁ ପ୍ରୋବ୍ଲେମ୍ସକୁ ଦୂର କରିଦେବ। ଓକେ ଫ୍ରେଣ୍ଡସ୍, ଏଇଟା ଗୋଟେ ଆୟୁର୍ବେଦିକ ରେମେଡ଼ି ମଧ୍ୟ ଏଇଟାକୁ ଆମେ କହିପାରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଆଲୋଭେରାକୁ ମୁଁ ଫ୍ରେଶ୍ ଆଲୋଭେରା ନେଲି, ଏଇଟାକୁ କାଟି ଦେଇକି, ଓକେ, ଆମେ ଫ୍ରେଣ୍ଡସ୍ ଦେଖିଲ ନା, ଏଇଠି ହଳଦିଆ ଯେଉଁ ପଦାର୍ଥ ଅଛି, ଏଇଟାକୁ ଆମେ ଭଲ ଭାବରେ ଆଲୋଭେରାକୁ ଧୋଇ ନେବା। ଓକେ, ୟେସ୍, ଭଲ ଭାବରେ ଧୋଇକି, ଓକେ, ତାପରେ ଆମେ କ୍ଲିନ୍ କରିଦେବା। ଓକେ ଫ୍ରେଣ୍ଡସ୍, ଦେଖିଲେ ନା, ମୁଁ ଭଲ ଭାବରେ ଏଇଟାକୁ କ୍ଲିନ୍ କରିଦେଲି। କ୍ଲିନ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଯେଉଁ ଏଇ କଣ୍ଟା ସାଇଡ଼କୁ ଯେଉଁ କଣ୍ଟା କଣ୍ଟା ଅଛି, ଏଇଟାକୁ ମୁଁ ସାଇଡ଼ରୁ ପୁରା କାଟିଦେବି। ଓକେ, କାଟିକି ଉପରର ଯେଉଁ ମାନେ ଗ୍ରୀନ୍ କଲର୍ର ଯେଉଁ ସ୍କିନ୍ ଅଛି ଆଲୋଭେରାର, ଏ ସ୍କିନ୍କୁ ମଧ୍ୟ ମୁଁ କାଟି ଦେଉଛି। ଓକେ ଫ୍ରେଣ୍ଡସ୍, ଦେଖିଲ ନା, ଏହିପରି ମୁଁ କାଟିଦେଲି। କାଟି ଦେଇକି ଏଇଟାକୁ ଆମେ ଛୋଟ ଛୋଟ ପିସେସ୍ କରିଦେବା। ଓକେ, ୟେସ୍, ଏବେ ମୁଁ ଫ୍ରେଣ୍ଡସ୍ ଗୋଟେ ସାଇଡ଼ରୁ କାଟିଲି ଆଉ ଗୋଟେ ସାଇଡ଼ରେ ସ୍କିନ୍ ଏହିପରି ରଖିଦେଲି। ଓକେ, ଏବେ ମୁଁ ଏଇଟାକୁ ଛୋଟ ଛୋଟ ପିସେସ୍ ପରି କାଟି ଦେଉଛି। ଫ୍ରେଣ୍ଡସ୍, ଏଇଟାକୁ ମୁଁ ଛୋଟ ଛୋଟ ପିସେସ୍ ପରି କାଟିଦେଲି। ଓକେ, କାଟିକି ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଏବେ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି ଏଇଟାକୁ। ଓକେ ଫ୍ରେଣ୍ଡସ୍, ଏବେ ମିକ୍ସି ଜାର୍ରେ ପକାଇକି ଏଇଟାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ପାଣି କିଛି ଆଡ଼୍ କରିବାନି। ଓକେ ଫ୍ରେଣ୍ଡସ୍, ଏଇ ଆଲୋଭେରା ଫ୍ରେଣ୍ଡସ୍ ବାଳକୁ ମୋଟା କରିବ, ବାଳକୁ ଫ୍ରେଣ୍ଡସ୍ ଲମ୍ବା ବଢ଼ାଇବା ପାଇଁ ଏଇଟା ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏଇଠି ଜୁସ୍ ହେଇଗଲା, ଦେଖିଲ ନା, ଆଲୋଭେରା ଜୁସ୍ ପ୍ରିପେୟାର ହେଇଗଲା। ଏଇଟାକୁ ଆମେ ଗୋଟେ ଗୋଟେ ବାଉଲରେ ଏ ପୁରା ଜୁସ୍କୁ ପକାଇଦେବା। ଓକେ, ଆଲୋଭେରା ଜୁସ୍କୁ ପୁରା ମୁଁ ଏଇଠି ଗୋଟେ ବାଉଲରେ ପକାଇଦେଲି। Okay, yes, okay, aloe vera juice ready ହେଇଗଲା ଫ୍ରେଣ୍ଡସ୍। ଏଥିରେ ଫ୍ରେଣ୍ଡସ୍ ମୁଁ, ଓକେ, କୋକୋନଟ୍ ଅଏଲ୍, ନଡ଼ିଆ ତେଲ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ୟା ବଦଳରେ ତୁମେ ଜଡ଼ା ତେଲ ମଧ୍ୟ ତୁମେ ଆଡ଼୍ କରିପାରିବେ। ଓକେ, ମୁଁ ନଡ଼ିଆ ତେଲ ଆଡ଼୍ କରିଲି। ତାପରେ vitamin E capsule, okay, vitamin E capsule ଗୋଟେ କି ଦୁଇଟା ତୁମେ ଏଥିରେ ଆଡ଼୍ କରିପାରିବେ। ଓକେ, ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଆଡ଼୍ କରିଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଓକେ, ମିକ୍ସ କରିକି ବାଳକୁ ଆପ୍ଲାଇ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ମିକ୍ସ ହେଇଗଲା, ଦେଖିଲ ନା, ହେୟାର ପ୍ୟାକ୍ ଫ୍ରେଣ୍ଡସ୍ ବହୁତ ବହୁତ ହେଲ୍ଦି ହେୟାର ପ୍ୟାକ୍ ରେଡ଼ି ହେଇଗଲା। ଏବେ ବାଳକୁ ଆମେ ଆପ୍ଲାଇ କରିବା। ଓକେ ଫ୍ରେଣ୍ଡସ୍, ଏଇ ଆଲୋଭେରା ଫ୍ରେଣ୍ଡସ୍ ବାଳକୁ ମୋଟା କରିବ, ତାପରେ ଲମ୍ବା ବଢ଼ାଇବା ପାଇଁ ବହୁତ ହେଲ୍ପ କରିବ ଫ୍ରେଣ୍ଡସ୍। ତାପରେ ଆଲୋଭେରାରେ friends vitamin C, vitamin D, vitamin B1 ତତ୍ତ୍ୱ ଅଧିକ ଅଛି। ଓକେ ଫ୍ରେଣ୍ଡସ୍, ଏଇ ଆଲୋଭେରାରେ ଫ୍ରେଣ୍ଡସ୍ ପୁରା ନ୍ୟୁଟ୍ରିଏଣ୍ଟସ୍ ଅଧିକ ଥିବା ଦ୍ୱାରା ଏଇଟା ଆମର ବାଳକୁ, ସ୍କିନ୍କୁ ବହୁତ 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 ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏଇ ଟିପ୍ ବଡ଼ ସାନ ସମସ୍ତେ, ସ୍ତ୍ରୀ ପୁରୁଷ ଲୋକ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ଏଇଟା ଫ୍ରେଣ୍ଡସ୍ ସପ୍ତାହକୁ ଥରେ ୟୁଜ୍ କରିକି ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ପାଇପାରିବେ ଫ୍ରେଣ୍ଡସ୍। ଏଇଟା ବହୁତ ଛୋଟ ରେମେଡ଼ି, ସମସ୍ତେ ୟୁଜ୍ କରିପାରିବେ। ୟା ଦ୍ୱାରା ବେନିଫିଟ୍ସ ବହୁତ ବହୁତ ବେନିଫିଟ୍ସ ରହିଛି। ଓକେ, ପୁରା ବାଳର ପ୍ରୋବ୍ଲେମ୍ସକୁ ଏଇଟା ଦୂର କରିଦେବ ଫ୍ରେଣ୍ଡସ୍। ସପ୍ତାହଟେ କରି, ମାନେ ୱିକଲି ୱାନ୍ ଟାଇମ୍ସ, ଓକେ, ଗୋଟେ ମାସଟି କରିକି ଦେଖ, ବହୁତ ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ, କେମିକାଲ ସାମ୍ପୁସ୍, କେମିକାଲ କଣ୍ଡିସନର୍ସ ବଦଳରେ ଫ୍ରେଣ୍ଡସ୍ ଏହିପରି ହୋମ୍ ରେମେଡ଼ିସ୍ ଟ୍ରାଏ କରିକି ଦେଖ, ବାଳ ବିଲକୁଲ ନଷ୍ଟ ହେବନି। ଓକେ, ଏଇ ପ୍ୟାକ୍ ଆପ୍ଲାଇ କରିଲା ପରେ ଫ୍ରେଣ୍ଡସ୍ ବିଲକୁଲ ସାମ୍ପୁ ମାନେ ନ ଲଗେଇଲେ ବହୁତ ଭଲ। ଓକେ, କ'ଣ ପାଇଁ କହିଲେ କେମିକାଲର ଆମେ ପୁରା ଆଭଏଡ଼ କରିଲେ ବହୁତ ଭଲ। ଓକେ, ଏହିପରି ଏଇ ପ୍ୟାକ୍ ଲଗେଇଲା ପରେ ଡାଇରେକ୍ଟ ହେଡ଼୍ ବାଥ୍ କରିନିଅନ୍ତୁ ଖାଲି ପାଣିରେ। ଓକେ, ମୁଣ୍ଡ ସଫା କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏଇ ରେମେଡ଼ି ବହୁତ ପାୱାରଫୁଲ୍ ହୋମମେଡ଼୍ ରେମେଡ଼ି, ବିଲକୁଲ ନ୍ୟାଚୁରାଲ୍ ହୋମ୍ ରେମେଡ଼ି ଏଇଟା। ଡେଫିନେଟଲି ସମସ୍ତେ ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ଯଦି ଏ ଭିଡ଼ିଓ ତୁମକୁ ପସନ୍ଦ ଦେଲେ ଡେଫିନେଟଲି ଗୋଟେ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ, ପ୍ୟାକ୍ ଆପ୍ଲାଇ କରିଲା ପରେ ଫ୍ରେଣ୍ଡସ୍ ଗୋଟେ ଅଧଘଣ୍ଟାରେ ରଖିକି ୱାଶ୍ କରିନିଅନ୍ତୁ, ବାଳ ବହୁତ ଭଲ ଦେଖାଯିବ, ରେଜଲ୍ଟ ନିଜକୁ ନିଜେ ହିଁ ସକ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ବାଏ।